ନମସ୍କାର ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପର ପ୍ରଭାବ କମିଥିଲେ ମଧ୍ୟ ଆଗାମୀ କିଛି ଦିନ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନଦୀକୂଳ ଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଷୀ ଓ ସାଧାରଣ ଲୋକ ବର୍ଷାର ପ୍ରଭାବକୁ ନେଇ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ବନ୍ଧର 22ଟି ଗେଟ୍ ଖୋଲା। ସେପଟେ ହୀରାକୁଦ ବନ୍ଧରୁ ବିପୁଳ ପରିମାଣର ପାଣି ଛଡ଼ାଯାଇଥିବାରୁ ତଳମୁଣ୍ଡ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ପ୍ରଶାସନ ନଦୀ କୂଳରେ ରହୁଥିବା ପରିବାରଙ୍କୁ ସଚେତନ ରହିବାକୁ କହିଛି। ବନ୍ୟା ଆଶଙ୍କା ମଧ୍ୟରେ ଅନେକ ପରିବାର ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ପରବର୍ତ୍ତୀ ଖବର, ଆଜି ବସିବ ଓଡ଼ିଶା କ୍ୟାବିନେଟ ବୈଠକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ ବୈଠକ ହେବ। ବିଭିନ୍ନ ଜନହିତକାରୀ ପ୍ରସ୍ତାବ ଓ ବିକାଶମୂଳକ ନିଷ୍ପତ୍ତି ଅନୁମୋଦନ ହୋଇପାରେ ବୋଲି ଆଶା କରାଯାଉଛି। ସାଧାରଣ ଲୋକ ସରକାରଙ୍କ ନୂଆ ଘୋଷଣାକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, +3 ତୃତୀୟ ମେରିଟ ତାଲିକା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି। ସେପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ +3 ତୃତୀୟ ମେରିଟ ତାଲିକା ପ୍ରକାଶ ପାଇଛି। ହଜାର ହଜାର ଛାତ୍ରଛାତ୍ରୀ ନିଜ ପସନ୍ଦର କଲେଜରେ ସିଟ୍ ପାଇ ଖୁସି ପ୍ରକାଶ କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି, ସେମାନେ ପରବର୍ତ୍ତୀ ପ୍ରକ୍ରିୟାକୁ ଆଶାର ସହ ଦେଖୁଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ଦୁଇ ମୃତ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ଅଲଗା ଘଟଣାରେ ବନ୍ୟ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବନ ବିଭାଗକୁ ହାତୀ ଚଳପ୍ରଚଳ ଉପରେ କଡ଼ା ନଜର ରଖିବାକୁ ଦାବି ବଢ଼ିଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକେ ପ୍ରଭାବିତ। ସେପଟେ ଲଗାତାର ବର୍ଷା ଓ ହୀରାକୁଦରୁ ପାଣି ଛଡ଼ାଯିବା ପରେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ହଜାର ହଜାର ପରିବାର ଜଳବନ୍ଦୀ ହୋଇଥିବା ବେଳେ ପ୍ରଶାସନ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଜୋରଦାର କରିଛି। ଲୋକମାନେ ଶୀଘ୍ର ସ୍ୱାଭାବିକ ଜୀବନକୁ ଫେରିବା ଆଶାରେ ଅଛନ୍ତି। ପରବର୍ତ୍ତୀ ଖବର, ମତଦାତା ତାଲିକା ସଂଶୋଧନ ପାଇଁ ସମୟ ବଢ଼ିଲା। ସେପଟେ ଭୋଟର ତାଲିକାରେ ନାମ ଯୋଡ଼ିବା, ସଂଶୋଧନ କିମ୍ବା ଠିକଣା ପରିବର୍ତ୍ତନ କରିବା ପାଇଁ ନିର୍ବାଚନ ଆୟୋଗ ଅଧିକ ସମୟ ଦେଇଛନ୍ତି। ଯେଉଁ ଯୁବକ ଯୁବତୀ ଏପର୍ଯ୍ୟନ୍ତ ଭୋଟର ହୋଇନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟା ଆଗକୁ ବଢ଼ିଲା। ସେପଟେ ରାଜ୍ୟର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ଡିଜିପି ନିଯୁକ୍ତି ପାଇଁ ୟୁପିଏସସି ଶୀଘ୍ର ବୈଠକ କରି ଯୋଗ୍ୟ ଆଇପିଏସ୍ ଅଧିକାରୀ ନାମ ସର୍ଟ ଲିଷ୍ଟ କରିବ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଏହି ନିଯୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ପରବର୍ତ୍ତୀ ଖବର, ଲଗାତାର ବର୍ଷାକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ସେପଟେ ଭାରତୀୟ ପାଣିପାଗ ବିଭାଗ ପୁଣି ଥରେ ଭାରୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ନିମ୍ନାଞ୍ଚଳ ଅଞ୍ଚଳରେ ପାଣି ଜମିବା ସହ ଯାତାୟାତ ପ୍ରଭାବିତ ହୋଇପାରେ। ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରକୁ ନଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କନ୍ଧମାଳର ଯୋଡ଼ା ଶିଶୁଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା। ସେପଟେ କନ୍ଧମାଳର ଯୋଡ଼ା ଶିଶୁଙ୍କ ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ସରକାର ବଡ଼ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଖବର ପରେ ପରିବାରରେ ନୂଆ ଆଶା ସଞ୍ଚାର ହୋଇଛି। ଶିଶୁମାନଙ୍କ ସୁସ୍ଥତା ପାଇଁ ସାରା ରାଜ୍ୟରୁ ପ୍ରାର୍ଥନା ଓ ଶୁଭେଚ୍ଛା ଆସୁଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ସହ କଥା ହୋଇଛନ୍ତି। ସେ ଅଧିକାରୀଙ୍କୁ ତୁରନ୍ତ ରିଲିଫ, ପାନୀୟ ଜଳ, ଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିପଦ ସମୟରେ ସରକାର ସାଥିରେ ଥିବାରୁ ପୀଡ଼ିତ ପରିବାରଙ୍କ ମନରେ କିଛିଟା ଆଶ୍ୱସ୍ତି ଦେଖାଯାଉଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସେପଟେ ଲଗାତାର ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ଅଭିଭାବକମାନେ ମଧ୍ୟ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ ଚମକିଲା ଓଡ଼ିଶାର ଷ୍ଟାର୍ଟଅପ୍। ସେପଟେ ଓଡ଼ିଶାର ଅନେକ ଷ୍ଟାର୍ଟଅପ୍ ରାଷ୍ଟ୍ରପତି ଭବନରେ ଆୟୋଜିତ ପ୍ରଦର୍ଶନୀରେ ନିଜ ନବସୃଷ୍ଟି ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛନ୍ତି। ଯୁବ ଉଦ୍ୟୋଗୀଙ୍କ ଏହି ସଫଳତା ରାଜ୍ୟ ପାଇଁ ଗର୍ବର ବିଷୟ। ଏହା ଆଗାମୀ ଯୁବପିଢ଼ିକୁ ନୂଆ କିଛି କରିବା ପାଇଁ ପ୍ରେରଣା ଦେବ। ପରବର୍ତ୍ତୀ ଖବର, ଆଦିବାସୀ ଅଞ୍ଚଳରେ ଅଧିକ ଶିକ୍ଷକ ନିଯୁକ୍ତି ଦାବି। ସେପଟେ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଶିକ୍ଷକଙ୍କ ଅଭାବକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଅନେକ ପିଲା ଭାଷା ଓ ଶିକ୍ଷକ ଅଭାବରୁ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ସ୍ଥାନୀୟ ଭାଷା ଜାଣିଥିବା ଶିକ୍ଷକ ନିଯୁକ୍ତ ହେଲେ ପିଲାମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହୋଇପାରିବ।
ପରବର୍ତ୍ତୀ ଖବର, ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା। ସେପଟେ 3 ମାସ ବନ୍ଦ ରହିବା ପରେ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏହାକୁ ନେଇ ବେଶ ଉତ୍ସାହ ଦେଖାଦେଇଛି। ସ୍ଥାନୀୟ ପର୍ଯ୍ୟଟନ ବ୍ୟବସାୟୀମାନେ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବନ୍ୟା ଆଶ୍ରୟସ୍ଥଳୀରେ ବଢ଼ିଲା ସହାୟତା କାର୍ଯ୍ୟ। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରିଲିଫ ଶିବିରରେ ଖାଦ୍ୟ, ପାନୀୟ ଜଳ ଓ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପୀଡ଼ିତ ପରିବାରଙ୍କ ସହାୟତା ପାଇଁ ଆଗକୁ ଆସିଛନ୍ତି। କଠିନ ସମୟରେ ଏହି ସହଯୋଗ ଲୋକଙ୍କ ମନରେ ନୂଆ ଆଶା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଚାଷ ଜମିରେ ବର୍ଷାର ପ୍ରଭାବ, ଚାଷୀଙ୍କ ଚିନ୍ତା ବଢ଼ିଲା। ସେପଟେ ଲଗାତାର ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଓ ପନିପରିବା ଚାଷ ଜଳମଗ୍ନ ହୋଇଛି। ଚାଷୀମାନେ ବର୍ଷସାରା ପରିଶ୍ରମ ବ୍ୟର୍ଥ ହୋଇଯିବ କି ନାହିଁ ବୋଲି ଚିନ୍ତାରେ ଅଛନ୍ତି। କ୍ଷତିର ଆକଳନ କରି ଆବଶ୍ୟକ ସହାୟତା ଦେବାକୁ ସରକାରଙ୍କୁ ଦାବି କରାଯାଉଛି। ପରବର୍ତ୍ତୀ ଖବର, ବର୍ଷା ସତ୍ତ୍ୱେ ଜରୁରୀ ସେବା ଜାରି। ସେପଟେ ଭାରୀ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ଅଗ୍ନିଶମ, ଓଡ୍ରାଫ ଓ ସ୍ଥାନୀୟ ପ୍ରଶାସନର ଟିମ୍ ନିରନ୍ତର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିପଦରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କ ଏହି ସେବାକୁ ସାଧାରଣ ଲୋକେ ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନର ଅନୁରୋଧ। ସେପଟେ ପାଣିପାଗ ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ନଦୀକୂଳ ଓ ତଳିଆ ଅଞ୍ଚଳର ଲୋକଙ୍କୁ ଅନାବଶ୍ୟକ ବାହାରକୁ ନଯିବା ଏବଂ ସରକାରୀ ପରାମର୍ଶ ମାନିବାକୁ ଅନୁରୋଧ କରିଛି। ସଚେତନତା ହିଁ ବିପଦ ସମୟରେ ସବୁଠାରୁ ବଡ଼ ସୁରକ୍ଷା ବୋଲି ପ୍ରଶାସନ କହିଛି। ପରବର୍ତ୍ତୀ ଖବର, ବିପଦ ସମୟରେ ମାନବିକତାର ଅନନ୍ୟ ଦୃଶ୍ୟ। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅନେକ ଯୁବକ, ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ ଖାଦ୍ୟ, ପୋଷାକ ଓ ଔଷଧ ବଣ୍ଟନ କରି ସହଯୋଗର ହାତ ବଢ଼ାଇଛନ୍ତି। ବିପଦ ସମୟରେ ପରସ୍ପର ସହଯୋଗ ଓ ମାନବିକତାର ଏହି ଦୃଶ୍ୟ ଅନେକଙ୍କୁ ପ୍ରେରଣା ଦେଇଛି ଏବଂ ଆଶାର ବାର୍ତ୍ତା ପହଞ୍ଚାଇଛି। ତେବେ ଆଜି ପାଇଁ ଏତିକି। ଏଭଳି ନୂଆ ଏବଂ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।